ହର ହର ମହାଦେବ। ବନ୍ଧୁମାନେ, ଆଜି ପବିତ୍ର ସୋମବାର, ଶିବଙ୍କର ବାର। ଶିବଙ୍କ କଥା ଉପରେ ଏକ ସୁନ୍ଦର କାହାଣୀ। ବନ୍ଧୁ, ଥରେ ଶିବ ମନ୍ଦିର ପୂଜକ ଶିବ ଠାକୁରଙ୍କୁ କହିଲେ, ପ୍ରଭୁ, ତମ ଜାଗା ଗୋଟିଏ ଦିନ ପାଇଁ ମୋତେ ଦିଅନ୍ତ, ତମେ ଟିକେ ଖୋଲା ପବନରେ ବୁଲି ଆସନ୍ତ, କେମିତି ହୁଅନ୍ତା? ସେ ପ୍ରସ୍ତାବରେ ମହାଦେବ ମଧ୍ୟ ରାଜି ହେଇଗଲେ ଏବଂ ତାକୁ ନିଜ ଜାଗାରେ ସେମିତି ମୂର୍ତ୍ତି କରି ଥୋଇଦେଇ ସେ ବାହାରକୁ ଚାଲିଗଲେ। କିନ୍ତୁ ଯିବାବେଳେ କହିଯାଇଥିଲେ, ଦେଖ ବାବା, ସବୁ ଦେଖିବୁ, ସବୁ ଶୁଣିବୁ, କିନ୍ତୁ ପାଟି ଖୋଲିବୁ ନାହିଁ। ଏକଥା କହି ସେ ବାହାରକୁ ଚାଲିଗଲେ। କିଛି ସମୟ ପରେ ଜଣେ ଧନୀ ଲୋକ ଆସିଲା। ପ୍ରଭୁଙ୍କୁ ତାର ବେପାର କଥା କହି ପ୍ରଣାମ କରି ଯିବା ସମୟରେ ତାର ମନି ପର୍ସଟି ସେଠାରେ ପକାଇ ଦେଇ ଚାଲିଗଲା। ଭୁଲରେ ପଡ଼ିଗଲା ଏବଂ ଯଥେଷ୍ଟ ଟଙ୍କା ସେଥିରେ ଥିଲା। ତହିଁ କିଛି ସମୟ ପରେ ଜଣେ ଗରିବ ଲୋକ ଆସିଲା, ପ୍ରଭୁଙ୍କୁ ଆଣ୍ଠୁମଡ଼ି ପ୍ରଣିପାତ କଲା, ଦୁଃଖର ସହକାରେ ଜଣାଇଲା, ପ୍ରଭୁ, 3 ଦିନ ଧରି ମୋ ପିଲାମାନେ କିଛି ଖାଇନାହାନ୍ତି, ଯଦି କିଛି ସାହାଯ୍ୟ ମିଳିଯାଆନ୍ତା, ଆମ ପିଲାମାନେ ଅନ୍ତତଃ ପକ୍ଷେ ପେଟ ପୁରା ଖାଇପାରନ୍ତେ। ପ୍ରଣାମ କରି ଉଠିଲା ବେଳକୁ ମନି ପର୍ସଟି ପାଇ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଖୁସି ମନରେ ସେ ଚାଲିଗଲା। ତାପରେ ଜଣେ ଟଲର ମାଲିକ ଆସିଲା। ତା ଟଲର 15 ଦିନ ପାଇଁ ସମୁଦ୍ର ଭିତରକୁ ଯାତ୍ରା କରିବ, ଯେଉଁଥିପାଇଁ ପ୍ରଭୁଙ୍କୁ ଜଣାଇଲା, ପ୍ରଭୁ, ଯେମିତି ଭଲରେ ଭଲରେ ଭଲ ଭଲ ମାଛ ଧରି ମୋ ଟଲରଟି ଫେରି ଆସୁ। ଏଇ କଥା କହି ପ୍ରଣାମ କରି ଉଠି ଯିବା ବେଳକୁ ମନ୍ଦିର ବାହାରେ ପୋଲିସ ତାକୁ ଧରିନେଲା। ଯେମିତି ପୋଲିସ ଧରିନେଲା, ଶିବ ହୋଇ ବସିଥିବା ସେ ସେବକ ଜଣକ ସେ ଆଉ ସମ୍ଭାଳି ପାରିଲା ନାହିଁ। ଜୋରରେ ପାଟି କରି କହିଲେ, ମନି ପର୍ସଟି ଇଏ ଟଲର ମାଲିକ ନେଇନାହିଁ, ସେ ଗରିବ ଲୋକଟି ନେଇଯାଇଛି। ଏଇ କଥା ଶୁଣି ସାରିଲା ପରେ ତାକୁ ଛାଡ଼ି ଦେଇ ଗରିବ ଲୋକକୁ ସେମାନେ ଧରି ନେଇ ଚାଲିଗଲେ। ତ ବନ୍ଧୁମାନେ, ଯେତେବେଳେ ସନ୍ଧ୍ୟା ସମୟରେ ପ୍ରଭୁ ମନ୍ଦିରକୁ ଫେରି ଆସିଲେ, ସବୁ କଥା ଶୁଣି ସାରିଲା ପରେ ସେ ଗରିବ ଲୋକକୁ କହିଲେ, ସବୁକିଛି ବିଗାଡ଼ି ଦେଲୁ ତୁ, କାହିଁକି ନା ନୀତି ନିୟମ ସବୁ ଉଲ୍ଲଙ୍ଘନ କରିଦେଲୁ। ତୋତେ ମନା କରିଥିଲି ପାଟି ଖୋଲିବା ପାଇଁ, କିନ୍ତୁ ତୁ ପାଟି ଖୋଲିଦେଲୁ। ଯେଉଁ ଧନୀ ଲୋକଟି ପର୍ସଟି ପକାଇ ଦେଇଥିଲା, ସେ ଗରିବ ଲୋକମାନଙ୍କର ଅନ୍ୟାୟ ଟଙ୍କା ବହୁତ ଶୋଷଣ କରି ସେ ନିଏ ତା ବେପାରରେ, ଯେଉଁଥିପାଇଁ ତା ଟଙ୍କାଟି ସେଠି ପଡ଼ିବା ତା କର୍ମରେ ଲେଖା ଥିଲା। ଏବଂ ଯେଉଁ ଗରିବ ଲୋକଟି 3 ଦିନ ତା ପିଲାମାନେ ଖାଇନଥିଲେ, ପ୍ରଭୁଙ୍କୁ ଡାକୁଥିଲା କେତେ ଆକୁଳ ପ୍ରାର୍ଥନା କରି, ସେ ଟଙ୍କାଟି ପାଇବା ତାର ପ୍ରାପ୍ୟ ଥିଲା। ଏବଂ ଯେଉଁ ଟଲର ମାଲିକଟି 15 ଦିନ ପାଇଁ ସମୁଦ୍ର ଭିତରୁ ତା ଟଲର ଯାତ୍ରା କରିବା ପାଇଁ ଚାହୁଁଥିଲା, ଯାତ୍ରା କରିବା ମାତ୍ରକେ ଝଡ଼ ତୁଫାନ ଆସିବ, ଟଲରଟି ବୁଡ଼ିଯିବ, ସେ ମରିଯିବ, ସେଇଥିପାଇଁ ତାକୁ ପୋଲିସ ଆରେଷ୍ଟ କରୁଥିଲା। ତ ବନ୍ଧୁ, କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଯିଏ ଯାହା କର୍ମଫଳ ଭଗବାନ ଲେଖିକି ରଖିଥାନ୍ତି। ଏଇ କଥା କହିବା ମାତ୍ରକେ ନୀତି ନିୟମ ଉଲ୍ଲଙ୍ଘନ ହେଇଗଲା, ତେଣୁ ଏଇଟା କରିବାଟା ତାର ଉଚିତ ନଥିଲା। ତ କେହି କାହାରି ଜାଗା ନେଇପାରିବେନି। ପ୍ରଭୁଙ୍କ ଜାଗାରେ ପ୍ରଭୁ, ସେବକ ଜାଗାରେ ସେବକ। ତ ଆଶା କରେ ଭିଡ଼ିଓଟି ଆପଣମାନଙ୍କ ମନକୁ ନିଶ୍ଚିତ ଭାବରେ ଛୁଇଁଥିବ। ଆଜି ସୋମବାରରେ ନିଶ୍ଚିତ ଭାବରେ କମେଣ୍ଟସରେ ଲେଖିବେ ହର ହର ମହାଦେବ।